ଖାଉଛି ବାଦାମ, ତୁ ପୋତ ଚୋପା, ନାରଣ ଗଛ ହବରେ। ଆପଣ ଟିକେ ଅଡ଼ୁଆରେ ପଡ଼ିଯାଇଥିବେ। ବାଦାମ ଚୋପା ପୋତିଲେ କୋଉଠି ଗଛ ହବ? ଜାଗା ଅଛି ନା ହବ। ଜାଗା କେଉଁଠି ଜାଣିଛନ୍ତି? ଜାଗା ମୁଣ୍ଡ କଙ୍କଡ଼ାହାଡ଼। ଢେଙ୍କାନାଳ ଜିଲ୍ଲାର କଙ୍କଡ଼ାହାଡ଼। ନେତା, ମନ୍ତ୍ରୀ, ସଚିବଙ୍କୁ ପଡ଼ିଛି ବାଡ଼। ଯେତେ ପାରୁଛ ଖାଇଚାଲ, ଠିକାଦାର ମାଲାମାଲ, ଆଦିବାସୀ ଜନତା ବେହାଲ। ଏଇ କଥା ଏଇଥିପାଇଁ କହୁଛୁ, ବିକାଶମୂଳକ ଯୋଜନାରେ କଙ୍କଡ଼ାହାଡ଼ରେ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ପ୍ରତି ମାସରେ ମନରେଗାରେ ପୋଖରୀ ଖୋଳାରୁ ଆରମ୍ଭ କରି ରାସ୍ତା କାମ, କୂଅ ଖୋଳାରୁ ଆରମ୍ଭ କରି ଜଳ ପ୍ରକଳ୍ପ, ଏଭଳି ଅନେକ କାର୍ଯ୍ୟ ହେଉଛି। କାଗଜ କଲମ କହୁଛି ସବୁ ଚାଲିଛି ଠିକ୍ ଠାକ୍, କିନ୍ତୁ ବାସ୍ତବ ଚିତ୍ର ଭୟାନକ।
ଆମେ ଆଜ୍ଞା ଜବ୍ କାର୍ଡ଼ ଥାଇ, ପାସବୁକ୍ ଥାଇ ଆମେ ବେକାର ହେଇ ଘରେ ରହିଲୁ। ଆମେ ଆମ କାମ କାହିଁକି ଆମର ପାଇପାରୁନୁ? ଆମ କାମ କଥା ସରକାର ବୁଝନ୍ତୁ।
ଚିତ୍ର ନମ୍ବର 1, କୂଅ ଖୋଳିଲେ ଦବିଗଲା। ଚିତ୍ର ନମ୍ବର 2, ସୁରକ୍ଷା ବାଡ଼ ଫାଟିଗଲା। ଏ କାମର ବିଲ୍ ହବାକୁ ବାକି ଅଛି। ପ୍ୟାଚ୍ ସରିଲା, ଏବେ ବିଲ୍ କରିବେ। ଚିତ୍ର ନମ୍ବର 3, ଢଳି ପଡ଼ିଲା ସୋଲାର ସିଷ୍ଟମ। ପ୍ୟାଚ୍ ପକାଇ ସଜାଡ଼ି ଦେଲେ, ହେଲେ ଏ କାମର ଆୟୁଷ କେତେ ଦିନ? ଚିତ୍ର ନମ୍ବର 4, ଏମିତି ଚାଲିଛି ପୋଖରୀ ଖୋଳା। ଦେଖୁନାହାନ୍ତି, ରାତି ଅନ୍ଧାରରେ କେତେ ଶ୍ରମିକ କାମରେ ଲାଗିଛନ୍ତି। କେତେ ଶ୍ରମିକ କାମ କରୁଛନ୍ତି ଆପଣ ସବୁ ଦେଖିପାରୁଛନ୍ତି ତ? ହେଲେ କାଗଜପତ୍ରରେ ଏକଦମ ଓକେ, ମାନେ ଶହେ ଶହେରେ ଖେଳ। ଏସବୁ ଯେଉଁ କାମ ଦେଖୁଛନ୍ତି, ସବୁଥିରେ ଘଳିଆ ଆଉ ସବୁଥିରେ ଗୋଳିଆ। ପିଇଓ ନକୁଳ ବାବୁ ହେଲେ ଆପ୍ରୁଭିଂ ଅଥରିଟି। ବିଲ୍ ଅଟକିବାର ତ ଚାନ୍ସ ନାହିଁ। ଆଗରୁ କହିଥିଲୁ ନା, ମୁଁ ଖାଉଛି ବାଦାମ, ତୁ ପୋତ ଚୋପା। କହିବାର ଅର୍ଥ, ଯିଏ ସରପଞ୍ଚ ସିଏ ଠିକାଦାର। କାମରେ ହଜାରେ ଅଳିଆ। ତେଣୁ ବିକାଶ ହେଲେ କେତେ, ନହେଲେ କେତେ। ଅର୍ଥାତ୍ ବାଦାମ ଖାଇ ଚୋପା ପୋତିଲେ ବି ଏଠି ଗଛ ହେବ, କାରଣ କାଗଜପତ୍ରରେ ସବୁ ଓକେ। ଏତିକିରେ ସରିନି ନକୁଳ ବିମଳ ଯୋଡ଼ିଙ୍କ କାହାଣୀ। ପାର୍ଟ 4ରେ ଦେଖିବେ, ଫସେଇ ଦେଲା ମାଙ୍କଡ଼ା। Bureau report, Times One Odia.
Bishnupriya medical store, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ନୂଆପଡ଼ା।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ।